ରୋମାଞ୍ଚକର ହେଉଛି ଆଇପିଏଲ୍ 2023। ଏଥର ଲାଗୁ ହୋଇଥିବା କିଛି ନୂଆ ନିୟମ ମ୍ୟାଚ୍କୁ ଆହୁରି ଦମଦାର କରୁଛି। ତେବେ ସବୁଠାରୁ ଚର୍ଚ୍ଚାରେ ରହିଛି ଇମ୍ପାକ୍ଟ ପ୍ଲେୟାର ନିୟମ। ଇମ୍ପାକ୍ଟ ପ୍ଲେୟାର ଭାବେ ପଡ଼ିଆକୁ ଓହ୍ଲାଇ କମାଲ ଦେଖାଉଛନ୍ତି କ୍ରିକେଟର। ଯଦି ଆପଣ ଇମ୍ପାକ୍ଟ ପ୍ଲେୟାର ନିୟମକୁ ଏଯାଏଁ ବୁଝିନାହାନ୍ତି, ତେବେ ବୁଝନ୍ତୁ। ଇମ୍ପାକ୍ଟ ପ୍ଲେୟାର ନିୟମରେ ଟସ୍ ପରେ କ୍ୟାପ୍ଟେନ୍ ପ୍ଲେଇଂ 11 ଲିଷ୍ଟ ସହ ଆଉ ପାଞ୍ଚ ଖେଳାଳିଙ୍କ ବିକଳ୍ପ ତାଲିକା ଦେବେ, ଯାହାକୁ ଇମ୍ପାକ୍ଟ ପ୍ଲେୟାର କୁହାଯିବ। କ୍ୟାପ୍ଟେନ୍ ଏହି ପାଞ୍ଚ ଇମ୍ପାକ୍ଟ ପ୍ଲେୟାରଙ୍କ ବ୍ୟବହାର 14 ଓଭର ପୂର୍ବରୁ କରିପାରିବେ, ନହେଲେ ଏହି ବିକଳ୍ପ ଶେଷ ହୋଇଯିବ। ଯଦି କ୍ୟାପ୍ଟେନଙ୍କୁ ଲାଗିଲା ଯେକୌଣସି ବୋଲର ଆରମ୍ଭରୁ ଭଲ ପ୍ରଦର୍ଶନ କରୁଛନ୍ତି, ହେଲେ ଡେଥ୍ ଓଭରରେ ତାଙ୍କର ପ୍ରଦର୍ଶନ ଭଲ ହେଉନାହିଁ, ତେବେ ସେହି ବୋଲରଙ୍କୁ ଆରମ୍ଭରୁ 4 ଓଭର କରାଇଦେଇ ଟିମ୍ରୁ ବାଦ୍ ଦିଆଯିବ। ତାଙ୍କ ସ୍ଥାନରେ ବାହାରୁ ଇମ୍ପାକ୍ଟ ପ୍ଲେୟାରକୁ ଅଣାଯାଇ ଡେଥ୍ ଓଭର ବୋଲିଂ କରାଯାଇପାରିବ। ତେବେ ଏହି ନିୟମ ପ୍ରଥମେ ଭାରତୀୟ ଖେଳାଳିଙ୍କ ପାଇଁ ଥିଲା, ହେଲେ ପରେ ସଂଶୋଧନ କରି ବିଦେଶୀ ଖେଳାଳିଙ୍କୁ ଇମ୍ପାକ୍ଟ ପ୍ଲେୟାର କରିହେବ ବୋଲି ନିୟମ କରାଗଲା। ଯଦି ପ୍ଲେଇଂ 11ରେ ତିନି ବିଦେଶୀ ଖେଳାଳି ଅଛନ୍ତି, ତେବେ ଟିମ୍ ଚତୁର୍ଥ ଜଣକ ଇମ୍ପାକ୍ଟ ପ୍ଲେୟାର ଭାବେ ଖେଳିପାରିବେ। ସେହିପରି ଏଥର ଆଇପିଏଲ୍ରେ ଆଉ କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସ୍ଲୋ ଓଭର ରେଟ୍: ଏହି ନିୟମରେ ଯଦି କୌଣସି ଟିମ୍ ମନ୍ଥର ଗତିରେ ବୋଲିଂ କରେ, ତେବେ ଦଣ୍ଡ ସ୍ୱରୂପ ବୋଲିଂ ଟିମ୍ରୁ ଗୋଟିଏ ପ୍ଲେୟାରଙ୍କୁ ବାଉଣ୍ଡ୍ରି ଲାଇନ୍ରୁ ଭିତରକୁ ଆଣିବାକୁ ପଡ଼ିବ। ସାଧାରଣତଃ ବୋଲିଂ ଟିମ୍ର ପାଞ୍ଚ ପ୍ଲେୟାର ବାଉଣ୍ଡ୍ରି ଲାଇନ୍ରେ ବାହାରେ ରୁହନ୍ତି। ହେଲେ ଯଦି ଚାରି ଜଣ ଖେଳାଳି ବାଉଣ୍ଡ୍ରି ଲାଇନ୍ ବାହାରେ ରହିବେ, ତେବେ ବ୍ୟାଟରଙ୍କ ପାଇଁ ଏହା ବରଦାନ ହେବ। ଅନଫେୟାର ମୁଭମେଣ୍ଟ: ଏହି ନିୟମରେ ବୋଲର ହାତରୁ ବଲ୍ ନ ଖସିବା ପର୍ଯ୍ୟନ୍ତ କିପର କିମ୍ବା ଫିଲ୍ଡର ଯେଉଁ ପୋଜିସନରେ ଛିଡ଼ା ହୋଇଥିବେ, ସେହି ପୋଜିସନରେ ରହିବେ। ଯଦି ବୋଲର ହାତରୁ ବଲ୍ ଖସିବା ପୂର୍ବରୁ କିପର କିମ୍ବା ଫିଲ୍ଡର ପୋଜିସନ ବଦଳାଇଲେ, ତେବେ ଏହାକୁ ଅନଫେୟାର ମୁଭମେଣ୍ଟ କୁହାଯିବ। ଅମ୍ପାୟାର ଉକ୍ତ ବଲ୍କୁ ଡେଡ୍ ବଲ୍ ଘୋଷଣା କରିବା ସହ ପେନାଲ୍ଟି ହିସାବରେ ବ୍ୟାଟିଂ ଟିମ୍କୁ 5 ରନ୍ ଦିଆଯିବ। ଟସ୍ ପରେ ପ୍ଲେଇଂ 11 ଘୋଷଣା। ପ୍ରଥମେ ଟସ୍ ପୂର୍ବରୁ କ୍ୟାପ୍ଟେନ୍ ନିଜର ପ୍ଲେଇଂ 11 ଘୋଷଣା କରୁଥିଲେ। ହେଲେ ଏଥର ନିୟମରେ ପରିବର୍ତ୍ତନ କରାଯାଇଛି। ଟସ୍ ପରେ ଟିମ୍ ଘୋଷଣା କରିବାକୁ କୁହାଯାଇଛି। ଟସ୍ ଜିତିବା କିମ୍ବା ହାରିବା ପରେ ଉଭୟ ବୋଲିଂ ଓ ବ୍ୟାଟିଂ ଟିମ୍ ପ୍ଲେଇଂ 11 ଘୋଷଣା କରିବେ। ୱାଇଡ୍ ଓ ନୋ ବଲ୍ ପାଇଁ ଡିଆର୍ଏସ୍। ଅନେକ ସମୟରେ ନୋ ବଲ୍ ଓ ୱାଇଡ୍ ବଲ୍କୁ ନେଇ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ବିବାଦ ହେଉଥିଲା। ହେଲେ ଏଥର ଏହି ବିବାଦର ସମାଧାନ ପାଇଁ ଖେଳାଳି ଚାହିଁଲେ ଡିଆର୍ଏସ୍ ନେଇପାରିବେ। ଯଦି ଖେଳାଳିଙ୍କୁ ଲାଗିଲା ଯେ ଅମ୍ପାୟାର ନୋ ବଲ୍ କିମ୍ବା ୱାଇଡ୍ରେ ଭୁଲ ନିଷ୍ପତ୍ତି ଶୁଣାଇଛନ୍ତି, ତେବେ ସେ ଡିଆର୍ଏସ୍ ନେଇପାରିବେ। Bureau report, Titan TV.